ଭାଇ, ଆପଣଙ୍କର ଆଶୀର୍ବାଦ ଥାଉ, ନିଶ୍ଚୟ ମୁଁ ପ୍ଲାନ୍ କରୁଛି ବହୁତ ଜଲ୍ଦି। ଆଜି ଆମେ ସମସ୍ତେ ଗୋଟେ ବହୁତ ସୁନ୍ଦର ଉଦ୍ଦେଶ୍ୟ ପାଇଁ ଆଜି ଏକାଠି ହେଇଛୁ। ୟୁବିକା ବ୍ରହ୍ମା, ଯିଏ ଗୋଟେ କୁନି ପ୍ରତିଭା, ଯିଏ ଆମ ସମସ୍ତଙ୍କ ପାଇଁ ଗର୍ବ ଆଣିଦେଇଛନ୍ତି। ତାଙ୍କ ଭିତରେ ଯେଉଁ ପ୍ରତିଭା ଥିଲା, ତାହା ସେ ସାରା ବିଶ୍ୱରେ ଆଜି କରିଛନ୍ତି। ଗୋଟେ ସୁଯୋଗ ପାଇଲେ, ସେ ସୁଯୋଗକୁ ସେ ପ୍ରମାଣିତ କଲେ। ଆଜି ବହୁତ ଭଲ ପାଇବା ଚାରିଆଡ଼ୁ ତାଙ୍କ ପାଇଁ ସୁଅ ଛୁଟୁଛି, ଭଲ ପାଇବାର, ଆଶୀର୍ବାଦର। ଆଜି କେବଳ ତାଙ୍କୁ ହିଁ ଉତ୍ସାହିତ କରିବା ପାଇଁ ଏଠି ଆସିଥିଲି। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଶା କରୁଛି ଆପଣ ସମସ୍ତଙ୍କର ଆଶୀର୍ବାଦ ରହିବ ଓ ୟୁବିକାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ହେବ, ଆହୁରି ସୁନାମ ଆଣିବେ ସେ। ଭାଇ, ଆପଣଙ୍କର ଆଶୀର୍ବାଦ ଥାଉ, ନିଶ୍ଚୟ ମୁଁ ପ୍ଲାନ୍ କରୁଛି ବହୁତ ଜଲ୍ଦି। ଆଜି ଆମେ ସମସ୍ତେ ଗୋଟେ ବହୁତ ସୁନ୍ଦର ଉଦ୍ଦେଶ୍ୟ ପାଇଁ ଆଜି ଏକାଠି ହେଇଛୁ। ୟୁବିକା ବ୍ରହ୍ମା, ଯିଏ ଗୋଟେ କୁନି ପ୍ରତିଭା, ଯିଏ ଆମ ସମସ୍ତଙ୍କ ପାଇଁ ଗର୍ବ ଆଣିଦେଇଛନ୍ତି। ତାଙ୍କ ଭିତରେ ଯେଉଁ ପ୍ରତିଭା ଥିଲା, ତାହା ସେ ସାରା ବିଶ୍ୱରେ ଆଜି କରିଛନ୍ତି। ଗୋଟେ ସୁଯୋଗ ପାଇଲେ, ସେ ସୁଯୋଗକୁ ସେ ପ୍ରମାଣିତ କଲେ। ଆଜି ବହୁତ ଭଲ ପାଇବା ଚାରିଆଡ଼ୁ ତାଙ୍କ ପାଇଁ ସୁଅ ଛୁଟୁଛି, ଭଲ ପାଇବାର, ଆଶୀର୍ବାଦର। ଆଜି କେବଳ ତାଙ୍କୁ ହିଁ ଉତ୍ସାହିତ କରିବା ପାଇଁ ଏଠି ଆସିଥିଲି। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଶା କରୁଛି ଆପଣ ସମସ୍ତଙ୍କର ଆଶୀର୍ବାଦ ରହିବ ଓ ୟୁବିକାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ହେବ, ଆହୁରି ସୁନାମ ଆଣିବେ।